ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପୁଣି ଗୃହରେ ଅଚଳାବସ୍ଥା। ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀଙ୍କ ହୋ ହଲ୍ଲା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଭିତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଓ ମୁକାବିଲା ପ୍ରସଙ୍ଗରେ ହେବ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ରାଜ୍ୟରେ ମହଜୁଦ ବିଭିନ୍ନ ସାମଗ୍ରୀ ଯୋଗାଣ ସହ କଳାବଜାରୀ ସମସ୍ୟା ରୋକିବା ନେଇ ହେବ ବିସ୍ତୃତ ଆଲୋଚନା। ଇରାନରେ ସ୍ଥଳଯୁଦ୍ଧ ପାଇଁ ସରିଲାଣି ପ୍ରସ୍ତୁତି। କେବଳ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖାର୍ଗ ଆଇଲ୍ୟାଣ୍ଡ ଓ ହରମୁଜ ଦଖଲ ପାଇଁ ଆମେରିକା ସେନାର ବ୍ଲୁ ପ୍ରିଣ୍ଟ। ମୁକାବିଲା ପାଇଁ ଇରାନର ବଡ଼ ତୟାରୀ। ଆଉ 10,000 ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଲା ପେଣ୍ଟାଗନ୍। ଟ୍ରମ୍ପ କହିଲେ, ଇରାନର ତୈଳ ଭଣ୍ଡାର କବ୍ଜା ମୋର ମୁଖ୍ୟ ଲକ୍ଷ୍ୟ। ଆଜି ସଂସଦରେ ହୋଇପାରେ ନକ୍ସଲ ମୁକ୍ତ ଭାରତ ନେଇ ଆଲୋଚନା। ଭାଗ ନେଇ ତଥ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହ। ମାଓମୁକ୍ତ ଡେଡଲାଇନ୍ ସାରିବାକୁ ଆଉ ଦିନେ। ନକ୍ସଲବାଦ ଶେଷ କରିବା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ବଡ଼ ଧରଣର କମ୍ବିଂ ଅପରେସନ। ସରେଣ୍ଡର କରିବାକୁ ଦୁର୍ଦ୍ଦାନ୍ତ ନକ୍ସଲକୁ ପୋଷ୍ଟର ଲଗାଇଲା ପୋଲିସ। ରାଜଧାନୀରେ ବନ୍ଦ ଘରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ସନ୍ଦେହଜନକ ଭାବେ ହଷ୍ଟେଲ ରୁମ୍ରୁ ମିଳିଲା ଡେଡ୍ ବଡି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ଇନ୍ଫୋସିଟି ଥାନା ପୋଲିସର ଖୋଳତାଡ଼। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ 5 ଦିନ ବଜ୍ରପାତ, ପବନ ସହ ବର୍ଷା ସମ୍ଭାବନା। 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।